ଶ୍ରୀମନ୍ଦିର ଐତିହ୍ୟ କରିଡର ଶୀଘ୍ର ସାରିବାକୁ ରିଟ୍ ପିଟିସନ। ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରି ହାଇକୋର୍ଟରେ ହୋଇଛି ଆବେଦନ। ରିଟ୍ ପିଟିସନ କରିଛନ୍ତି ଖୋଦ୍ ଶ୍ରୀମନ୍ଦିରର କିଛି ବରିଷ୍ଠ ସେବାୟତ। ବିଭିନ୍ନ ନିଯୋଗର ପଦପଦବୀରେ ଥିବା ଏହି ସେବାୟତମାନେ ହେଲେ ରଘୁନାଥ ଗୋଛିକାର, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ ଓ ବଟକୃଷ୍ଣ ମୁଦ୍ର। ସେମାନେ ଦାଖଲ କରିଥିବା ରିଟ୍ ପିଟିସନରେ ଦର୍ଶାଇଛନ୍ତି, କିଛି ମୁଷ୍ଟିମେୟ ବ୍ୟକ୍ତି ଓ ରାଜନୈତିକ ଦଳ ଏବେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାକି ଜନସ୍ୱାର୍ଥ ବିରୋଧୀ ଓ ସେବାୟତଙ୍କ ସୁରକ୍ଷାକୁ ଉପେକ୍ଷା। ଏଣୁ କୋର୍ଟ ଶୀଘ୍ର ଏଥିରେ ହସ୍ତକ୍ଷେପ କରି କରିଡର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ରାଜ୍ୟ ସରକାରଙ୍କୁ ଏଏସ୍ଆଇ ସହଯୋଗ କରିବାକୁ ବି କୋର୍ଟ ଆଦେଶ ଦେବାକୁ ନିବେଦନ କରିଛନ୍ତି ପିଟିସନର। ତା ସହ କହିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଦାନ ଦେଇଛୁ ଯେତେବେଳେ, କାମରେ କୌଣସି ବାଧା ନ ଉପୁଜୁ।
ଅନୁମତି ସବୁ ଅଛି, ସବୁ କରୁଛି, କାମ ଚାଲିବ, କାମ କେବେ ବନ୍ଦ ହେଇନି କି ହେଇପାରିବନି। ଯେତେବେଳେ ଆମେ 120 ବର୍ଷର ଘର ଆମ ପରିବାର ଯେତେବେଳେ ଦାନ କଲା ମନ୍ଦିର କାର୍ଯ୍ୟ ପାଇଁ, ସେତେବେଳେ ଏତେ ଲୋକ ନଥିଲେ କି ସମସ୍ତେ ଥିଲେ। ତାର ବିକାଶର ବାଧା ସୃଷ୍ଟି ନ ହଉ, ୟା ଭିତରେ ସେଇ ହୀନ ଚକ୍ରାନ୍ତ, ସେ ରାଜନୀତି ବନ୍ଦ କରନ୍ତୁ।
ଆମେ ଯେଉଁମାନେ ଜାଗା ଦେଇଛୁ ଦୀର୍ଘ ଦିନ ହେଲା ଏବଂ ଜାଗା ଦେଇ ସାରିଲା ପରେ, ସମସ୍ତ କାର୍ଯ୍ୟ ସରିସାରିଲା ପରେ ଅଧା ସମୟରେ ଏଇ କାର୍ଯ୍ୟ କରାଯାଉଛି। ସେହି ସମୟରେ ଆମେ ଜାଣି ଯାଇକରି ନିଶ୍ଚୟ ମାନ୍ୟବର ହାଇକୋର୍ଟରେ ରିଟ୍ ଆବେଦନ କରିଛୁ। ଯେତେବେଳେ ମାନେ ହାଇକୋର୍ଟର ପୂର୍ଣ୍ଣାଙ୍ଗ ରାୟ ଆସିବ, ସେତେବେଳେ ଆପଣମାନେ ସମସ୍ତ ତଥ୍ୟ ଜାଣିପାରିବେ। କିନ୍ତୁ ଏଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଚାଲିଛି, ଆକୁ ବନ୍ଦ ନ କରିବା ପାଇଁ କୌଣସି ପ୍ରକାର ରାଜନୀତିକରଣ ନ ହେଉ।
ତେଣେ ସେବାୟତଙ୍କ ପକ୍ଷରୁ ଦାଏର ରିଟ୍ ପିଟିସନ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରକଳ୍ପ ବିପକ୍ଷବାଦୀ। କହିଛନ୍ତି, ବିକାଶ କାମ ତ୍ୱରାନ୍ୱିତ ହେବା ନେଇ କାହାରି ବିରୋଧ ନାହିଁ, ତେବେ ସବୁ ନିର୍ମାଣ ଓ ଖନନ ଆଇନ ଅନୁସାରେ ହେବା ଦରକାର। ରାଜ୍ୟ ସରକାରଙ୍କୁ ଯେଉଁମାନେ ପକ୍ଷଭୁକ୍ତ କରି ଆଜି ପ୍ରକଳ୍ପ ଶୀଘ୍ର ସାରିବାକୁ ରିଟ୍ ପିଟିସନ କରିଛନ୍ତି, ସେମାନେ କେବେ ସରକାରଙ୍କୁ ପ୍ରକଳ୍ପ ପାଇଁ ଖନନ ପୂର୍ବରୁ ଜିପିଆର୍ଏସ୍ ହୋଇଛି କି ନାହିଁ ପଚାରିଥିଲେ କି? ଡିପିଆର୍ ଅନୁମତି ପାଇଛି କି ନାହିଁ ଓ ଆମସାର ଆକ୍ଟର ସଠିକ୍ ପାଳନ ହେଉଛି କି ନାହିଁ ଜାଣିବାକୁ ଚାହିଁଥିଲେ କି? ଯେଉଁ କାର୍ଯ୍ୟ ରେଗୁଲେଟେଡ୍ ଜୋନ୍ରେ ହେବା କଥା, ତାହା ପ୍ରୋହିବିଟେଡ୍ ଜୋନ୍ରେ ହେଉଥିବା ବେଳେ ଏମାନେ କେଉଁଠି ଥିଲେ ବୋଲି ବି ଉଠାଇଛନ୍ତି ପ୍ରଶ୍ନ। ଯଦି ପ୍ରକଳ୍ପ ପାଇଁ ବେଆଇନ ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ବିପଦରେ ପଡ଼େ, ତାହେଲେ ସେଥିପାଇଁ ଏମାନେ ଦାୟୀ ରହିବେ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି।
ରାଜ୍ୟ ସରକାର ବ୍ୟାକଫୁଟକୁ ଯାଉଥିଲା ବେଳେ ଏମାନେ ସମର୍ଥନରେ ଗୋଟେ ଫାଇଲ କରିଦେଲେ ସେଠି ରିଟ୍। କିନ୍ତୁ କ'ଣ ହବ? ଲୋକେ ଜାଣିଛନ୍ତି ଏଠି କୌଣସି ପ୍ରକଳ୍ପ ଏଠି ଆଇନତଃ ଯାଉନାହିଁ। ରାଜ୍ୟ ସରକାର ପଚାରନ୍ତୁ, ଆରେ ବାବୁ, ରାଜ୍ୟ ସରକାର, ଏଥିରେ ଅନୁମତି ଅଛି, ଏଥିରେ ଡିପିଆର୍ ଅଛି, ଏଠି ଜିପିଆର୍ଏସ୍ ହେଇଛି? ଯଦି ରାଜ୍ୟ ସରକାରଙ୍କୁ କୌଣସି ଏକ ପରାମର୍ଶ ନ ଦେଇଥିବା ଲୋକମାନେ ଯାଇକି ପ୍ରକଳ୍ପ ଶେଷ କର ବୋଲି କହିବା, ଏଇଟା ହାସ୍ୟାସ୍ପଦ କଥା।
ସେବାୟତମାନେ ଜମି ଛାଡ଼ିଥିଲେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ, ଆତଙ୍କବାଦୀ କେମିତି ଆକ୍ରମଣ ନ କରିବେ, ନକ୍ସଲବାଦୀମାନେ ଆକ୍ରମଣ ନ କରିବେ। କିନ୍ତୁ ଏବେ ସରକାର କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପାର୍ଲାମେଣ୍ଟରେ କୁହାଗଲା ଚାରୋଟି ଟଏଲେଟ୍ ହେଉଛି। ଏଏସ୍ଆଇ କ୍ଲାରିଫିକେସନ୍ ଦେଇଦେଲା ପରେ ମାନ୍ୟବର ହାଇକୋର୍ଟ ନିଶ୍ଚୟ ରୋକ ଲଗାଇବେ, କାରଣ ହାଇକୋର୍ଟ ସଦାବେଳେ ନ୍ୟାୟ ଯେଉଁଟାକି ଠିକ୍ ସେଟାକୁ ଠିକ୍ କହିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଆମସାର ଆକ୍ଟର ଉଲ୍ଲଂଘନ ସହ ବିନା ଜିପିଆର୍ଏସ୍ରେ ଐତିହ୍ୟସ୍ଥଳର 100 ମିଟର ନିଷିଦ୍ଧାଞ୍ଚଳରେ ବେଆଇନ ଖନନ ଚାଲିଥିବାରୁ ଏହାକୁ ବନ୍ଦ ଲାଗି ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିପକ୍ଷବାଦୀ। ଏହା ଉପରେ ଶୁଣାଣି କରି ଏଏସ୍ଆଇକୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ଜୁନ୍ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।